ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ଷଣ୍ଢକୁ ଧକ୍କା ଦେଇ ଭଦ୍ରକ ଡଗରାସାହି ଲେବଲ କ୍ରସିଂ ନିକଟରେ ଲାଇନଚ୍ୟୁତ ହେଲା ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍। ସବୁ ଯାତ୍ରୀ ସୁରକ୍ଷିତ। 4 ଦିନ ତଳେ ଜୟପୁର ନିକଟରେ ବି ଲାଇନଚ୍ୟୁତ ହୋଇଥିଲା ଅନ୍ୟ ଏକ ଟ୍ରେନ୍। ଦୀର୍ଘ 7 ଦଶନ୍ଧି ପରେ ଭାରତର ଜୈବ ବିବିଧତାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିତା ଭେଟି। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ନିଜ ଜନ୍ମଦିନରେ ଛାଡ଼ିଲେ 8 ଆଫ୍ରିକୀୟ ଚିତା। ଅନ୍ତର୍ମହାଦେଶୀୟ ମାଂସାଶୀ ପ୍ରାଣୀ ସ୍ଥାନାନ୍ତରଣ ପ୍ରଥମ ଘଟଣାକୁ ନେଇ ଚର୍ଚ୍ଚା। ଦୁଷ୍କର୍ମ ଓ ନାବାଳିକା ଯୌନ ନିର୍ଯାତନା ମାମଲାର ଫଇସଲାକୁ ନେଇ ଚିନ୍ତା। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି। ମାମଲାର ତ୍ୱରିତ ବିଚାର ଲାଗି ଫାଷ୍ଟଟ୍ରାକ୍ କୋର୍ଟ ବସାଇବାକୁ ଉଲ୍ଲେଖ। ପଡ଼ିରହିଛି 19,000 ମାମଲା। ଖୋଲିବ କି ରତ୍ନଭଣ୍ଡାର? ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ପରେ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ସୂଚନା। ସେପ୍ଟେମ୍ବର 27 ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ମରାମତି ନେଇ ହୋଇପାରେ ଆଲୋଚନା। ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଟଙ୍କା ମାରିଛନ୍ତି କି ତଦନ୍ତକାରୀ ପୋଲିସ ଅଧିକାରୀ? କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ମାମଲାରେ ଟ୍ୱିଷ୍ଟ। ପରିମାଣରେ ଦ୍ୱନ୍ଦ୍ୱ ନେଇ ଓଟିଭିରେ ଖବର ପରେ ଜାଲିଆତି ହୋଇଥିବା ସ୍ପଷ୍ଟ କଲେ ଏସ୍ପି। ଯାଞ୍ଚ ବେଳେ ଥାନାରୁ ଆହୁରି 13 ଲକ୍ଷ ମିଳିଥିବା ସୂଚନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କୁମ୍ଭୀର ମଣିଷ ଲଢ଼େଇ। 10 ମିନିଟ୍ ସଂଘର୍ଷ କରି କୁମ୍ଭୀର ପାଟିରୁ ଜୀବନ ନେଇ ଫେରିଲେ ଯୁବକ। ଲହୁଲୁହାଣ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବଖାଣିଲେ ଛାତିଥରା ଅନୁଭୂତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀରେ ବେଆଇନ ଗୋ ଚାଲାଣର ଭିନ୍ନ କାହାଣୀ। କଣ୍ଟେନରରେ ଅତି ନିର୍ଦ୍ଦୟ ଭାବେ ଚାଲାଣ। 70 ଗୋରୁଙ୍କୁ ଉଦ୍ଧାର ପରେ ଗୋ ସେବକଙ୍କୁ ଧରେଇ ପୋଲିସ ଛୁ ମାରିଥିବା ଅଭିଯୋଗ। ଗୋ ଚାଲାଣ ରୋକି ହରଡ଼ ଘଣାରେ ସେବକ। ଏବଂ ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 20ରେ ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କାଲି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।